ସ୍ତୁତି ଚିନ୍ତାମଣି 68 ବୋଲି। ବୃଦ୍ଧମାନଙ୍କୁ ମୁଁ ବୁଝାଇ କହିଲି ଏ ଧର୍ମକୁ ଆଶ୍ରେ କର। ଏ କଳି ଯୁଗରେ ଏହି ନାମ ସାର ଭବାର୍ଣ୍ଣବୁ ହେବ ପାର। ଆତ୍ମା ଭକ୍ତି କଲେ ଉଦ୍ଧାର କରିବେ ଅଲେଖ ମହିମା ଗୁରୁ। ଏ କଳି ଯୁଗରେ ଦେହଧାରୀ ହୋଇ ଆସିଅଛନ୍ତି ଶୂନ୍ୟରୁ। କ୍ଷୀରସିନ୍ଧୁବାସୀ ଅନନ୍ତ ଈଶ୍ୱର ହୋଇଛନ୍ତି ଅବତାର। ହେଳା କଲେ ସର୍ବେ ଭେଳା ବୁଡ଼ିଯିବ ବେଳ ଥାଉଁ ଆଶ୍ରେ କର। ବୃଦ୍ଧେ ବୋଇଲେ ତୁମ୍ଭେ ଯାହା କହିଲ ଉଚିତ ପ୍ରମାଣ ସତ। ବଳ ବୀର୍ଯ୍ୟ ସବୁ ଗଲାଣି ଅଙ୍ଗରୁ ହୋଇଲୁଣି ଅଶକତ। ଅଲେଖ ମହିମା ବୋଲିବାର କଥା କେବେ ନାହିଁ ଶୁଣିଥିଲୁ। ବେଦ ଶାସ୍ତ୍ରେ ଏହା ଦେଖା ହିଁ ନ ଥିଲା ଶୁଣି ଆଚମ୍ବିତ ହେଲୁ। ବାପ ଅଜା ଆମ୍ଭ ବଡ଼ ବଡ଼େ ଥିଲେ ଏ ପଥେ କେହି ନ ଯାଇ। ଏତେବେଳେ ଆମେ ମହିମା ଭଜିବା କେବଣ ପରତେ ପାଇ। ଏହି ଧର୍ମ କଲେ ସକଳ ଗୃହରେ ଖାଆନ୍ତି ପରା ସମସ୍ତେ। ପିତୃ ପିତାମହ ପିଣ୍ଡ ପାଣି ଦେଲେ ନ ପାଇବେ ଆମ୍ଭ ହସ୍ତେ। ମହିମା ଧର୍ମରେ କ୍ରିୟା କର୍ମ ନାହିଁ ସର୍ବେ ଯେମନ୍ତ ଭଜିବୁ। ମରିଗଲେ ଆମ୍ଭେ ଅଶୁଦ୍ଧ ହୋଇବୁ ଭୂତ ପ୍ରେତ ବୋଲାଇବୁ। କିରସ୍ତାନ ମତ କିମ୍ପାଇଁ କରିବୁ ମରିବାକୁ ଦିନେ ଅଛି। ବୁହା ପୋଡ଼ା ଆଉ କେହି ନ କରିବେ ହୋଇଯିବୁ ପୋକ ମାଛି। ପ୍ରାଣ ଯିବ ପଛେ ମହିମା ନ ଭଜୁ ମୁକତି ନ ଲୋଡ଼ୁ ଆମ୍ଭେ। ଆମ୍ଭେ ପଛକେ ସମସ୍ତେ ମରିଯିବୁ ଜୀଇବ ସଂସାରେ ତୁମ୍ଭେ। ଯାହା ବୋଇଲ ଏତିକି କହିଥାଅ ଆଉ ନ ଶୁଣିବୁ କର୍ଣ୍ଣେ। ହାଡ଼ି ଚଣ୍ଡାଳିଆ କର୍ମ କରିବାକୁ କେହୁ କଳପିବ ମନେ। ପିତୃଲୋକମାନେ ପିଣ୍ଡ ନ ପାଇବେ ଅକାରଣ ହେବ ସବୁ। କୁଟୁମ୍ବ ପୋଷିବାକୁ ଠକ ହୋଇଲ ମିଛ କହୁଅଛ ବାବୁ। ତୁମ୍ଭେ କାହିଁ ବ୍ରହ୍ମ ଜ୍ଞାନକୁ ଜାଣିଲ ବୃଦ୍ଧ ହୋଇ ନ ଜାଣୁଛୁ। 160 ବରଷ ହୋଇଲାଣି ଏତେ ଦିନୁ ଆମ୍ଭେ ଅଛୁ। ତୁମ୍ଭର ବାପ ଅଜାଙ୍କୁ ଜାଣୁ ଆମ୍ଭେ ତାଙ୍କ ପୁତ୍ର ନାତି ତୁମ୍ଭେ। କାଲି ତ ଜନମ ହୋଇଛ ଦେଖିଛୁ କେତେ କହୁଛ ଆରମ୍ଭେ। ସମସ୍ତ ବୃଦ୍ଧଜନ ଏହା ବୋଇଲେ ସେଠାବରୁ ପଳାଇଲୁ। ପଶ୍ଚାତେ ଆମ୍ଭଙ୍କୁ ଦୋଷ ନାହିଁ ଦେବ ଡାକିକରି କହିଦେଲୁ। ବାଳକମାନଙ୍କୁ ବୁଝାଇ କହିଲୁ ମହିମା ନାମକୁ ଭଜ। ଏକ ମନ ହୋଇ ଶୁଣ ଶିରେ ବାବୁ ଖେଚଡ଼ ବୁଦ୍ଧିକି ତେଜ। ବାଳକ ଦିନରୁ ଗୁରୁ ସେବା କରି ସତ୍ୟାଦି ପଥରେ ଚାଲ। ଅନ୍ୟାୟ ଅକର୍ମ ନ କରିବ ଯେବେ ନ ଛୁଇଁ ପାରିବ କାଳ। ଧର୍ମ ଆଶ୍ରୟ କଲେ ମୁକତି ପାଇବ ଗୁରୁ ପ୍ରସନ୍ନେ ତରିବ। ଗୁରୁ ବଚନ ଶିର ପରେ ବହିଲେ ବ୍ରହ୍ମଜ୍ଞାନୀ ବୋଲାଇବ। ବେଳହୁଁ ଯେହୁଁ ମହିମା ଭଜିଥିବ ମହୀମଣ୍ଡଳେ ରହିବ। ଏ ଘୋର କଳି ଯୁଗରୁ ପାର ହୋଇ ସତ୍ୟ ଯୁଗକୁ ପାଇବ। ଗୁରୁ ସେବା କଲେ ଖାଇବାକୁ ମିଳେ, ଶୁଣ ଶୁଣ ଆରେ ଭାଇ। ଗୁରୁ ପାଦ ଧ୍ୟାଇ କହେ ଭୀମ ଭୋଇ ଶିଶୁଙ୍କ ମେଳରେ ଥାଇ।